ଶ୍ରୀମନ୍ଦିରର ରୋଷେଇ ଘରେ ପଶି 40ଟି ଚୁଲି ଭାଙ୍ଗିଥିବା ଘଟଣାରେ ଚୁଲି କାହିଁକି ଆଉ କେମିତି ଭାଙ୍ଗିଲା କହିଲା ଧରାପଡ଼ିଥିବା ଅଭିଯୁକ୍ତ। ଘଟଣା ଦିନ ଶ୍ରୀମନ୍ଦିରରେ ଥିଲା ବୋଲି ସ୍ୱୀକାର କଲା ଅଭିଯୁକ୍ତ। କାଳିଆ ପ୍ରତି ଅଭିମାନ କରି ଚୁଲା ଭାଙ୍ଗିଲା ବୋଲି କହିଛି ଅଭିଯୁକ୍ତ। ଏହାସହ ମଧ୍ୟ ସେ କହିଛି, ପ୍ରଭୁ ଜଗନ୍ନାଥଙ୍କୁ ମୁଁ ବହୁତ ଭଲ ପାଏ, ତାଙ୍କୁ ଭକ୍ତି କରେ। କିନ୍ତୁ କିଛି ଲୋକ ଖାଇବାକୁ ପାଉନାହାନ୍ତି, କାହାର ବହୁତ ଖାଦ୍ୟ ରହିଛି। ଏହାକୁ ନେଇ ମନରେ ଅଭିମାନ ଥିଲା ବୋଲି କହିଲା ଅଭିଯୁକ୍ତ। ଘଟଣା ଦିନ ରୋଷେଇ ଘରକୁ ଗଲି ଆଉ ସେଠାରେ କେହି ନଥିଲେ। ରୋଷେଇ ଘର ଖୋଲା ଥିଲା, ଭିତରେ ଲାଇଟ୍ ବି ଜଳୁଥିଲା। ପ୍ରଥମେ ସେଠି ସଫାସଫି କଲି ଆଉ ପରେ ଚୁଲି ଭାଙ୍ଗିଲି। କିନ୍ତୁ କ'ଣ ପାଇଁ ଭାଙ୍ଗିଲି, କେତେ ଚୁଲି ଭାଙ୍ଗିଲି ମୋର ମନେ ନାହିଁ। ସବୁ ଚୁଲିକୁ ହାତରେ ଭାଙ୍ଗିଛି କହିଲା ଅଭିଯୁକ୍ତ ଯୁବକ। ଚୁଲି ଭାଙ୍ଗିବା ପରେ ଫେରିବା ବେଳେ ତିନି ଚାରି ଜଣ ଜେଟିପି ତାକୁ ଦେଖିଥିଲେ। ପରେ ତାଙ୍କୁ ଦେଖି ଜେଟିପି କହିଲେ ବାହାରକୁ ପଳା, ଆଉ ସେ ପଳାଇ ଯାଇଥିଲା। ଆଉ ଏହା ପୂର୍ବରୁ ଶ୍ରୀମନ୍ଦିରର ରୋଷେଇ ଘରେ ପଶି ଚୁଲି ଭଙ୍ଗା ଘଟଣାର ପର୍ଦ୍ଦାଫାଶ କରିଥିଲେ ଏସ୍ପି କନୱାର ବିଶାଲ ସିଂ। ଅଭିଯୁକ୍ତର ନାଁ ଜେ ମହାପାତ୍ର। ବୟସ 30। ତା ଘର ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଅଞ୍ଚଳରେ। ଅଭିଯୁକ୍ତର ମାନସିକ ସ୍ଥିତି ଯାଞ୍ଚ ଲାଗି ବିଶେଷଜ୍ଞ ସହାୟତା ନିଆଯିବ। ଶ୍ରୀମନ୍ଦିରରେ କାଣ୍ଡ ଭିଆଇଥିବା ସେ ସ୍ୱୀକାର କରିଛି ବୋଲି କହିଛନ୍ତି ଏସ୍ପି। ଗତକାଲି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ। ଆଜି ଆବଶ୍ୟକ ହେଲେ ଅଭିଯୁକ୍ତକୁ ରିମାଣ୍ଡରେ ଅଣାଯିବ ବୋଲି କହିଛନ୍ତି ଏସ୍ପି।